ଗାଇଜ, ଆମେ ସବୁ ୟା ବାହାରିଛୁ ଟିକିରି ବଜାର ବୁଲିବାକୁ। ଏତେ ଜୋର ବର୍ଷା ହେଉଛି, ପଳେଇ ଆସ। ହଁ, ଏଠି ଛତା କିଣା ହେଉଛି। ବର୍ଷାକୁ ଦେଖିକିରି ଛତା କିଣା ହେଉଛି। 10ଟା ଦୋକାନ ବୁଲି ବୁଲି ଭାଉଜ ଆମର କିଣିଛନ୍ତି ଗୋଟେ ଛତା।
ନେବି ଗୋଟେ ମଡ଼ ମିଡ଼ ନାହିଁ, ଦେଖାଯାଉନି, ମୁଁ ସଜ ହେଲାଣି।
ହଁ, ମତେରେ ତ ଗୋଟେ ଭଙ୍ଗା ଅଟୋ ଦେଇଛ, ତାର କାଚ ଫାଚ ନାହିଁ। Hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 7:30। ଆମେ ଆସି ସମସ୍ତେ ରୁମ୍ରେ ପହଞ୍ଚି ଯାଇଛୁ। ସମସ୍ତେ ରୁମ୍ରେ ଫ୍ରେଶ୍ ଫ୍ରାସ୍ ହେଉଛନ୍ତି। ମୁଁ ଛାତ ଉପରୁ ପଳେଇ ଆଇଛି ଟିକେ ବୁଲିବାକୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍, ଦେଖନ୍ତୁ, ମୋ ପଛପଟେ ଖାଲି ପାହାଡ଼, ଯୁଆଡ଼େ ଦେଖିବ ପାହାଡ଼। ଏଇ କିଏ ଦେଲା? ଗାଇଜ୍, ଇଏ ହେଲା ଆମ ଭାଉଜଙ୍କ ରୁମ୍। ଟାଡ଼ାଙ୍ଗ ଟାଡ଼ାଙ୍ଗ। କ'ଣ କ'ଣ ହବ? ଏଇଟା ହେଲା ଠାକୁର ଘର, ଆଉ ଏଇଟା ହେଲା ରୋଷେଇ ଘର, ଆଉ ଏଇଟା ହେଲା ବେଡରୁମ୍, ଆଉ ଏଇଟା ଗୋଟେ ହଲ୍। ଆଉ ଭାଇ ଚାଲିଲ ଡ୍ୟୁଟି, ଟାଟା। ହେଲା, ମାମା କୁଆଡ଼େ ଗଲେ? ଡ୍ୟୁଟି। ହଉ ଚାଲ, ତମେ ରୁମ୍କୁ ଚାଲ। ମା ହେଇଛି ପାନ। କ'ଣ ନାଉ ନାଉ? ନାଇଁ, ଅବିକା କରିବାନି। ନାଇଁ ନାଇଁ, ପେଟ କ'ଣ ହେଇଯିବ। ଖାଇଛେ ବା ଅବିକା, ଅବିକା ଖାଇଲେ ପେଟ କ'ଣ ହେଇଯିବ। ଇଏ ହେଲା ଆମ ଭାଉଜଙ୍କ ରୋଷେଇ ରୁମ୍। କ'ଣ ଭାଉଜ, ରୋଷେଇ ହେଉଛି ଆଜି ଆଇଟମ୍? ଭାଉଜ ଆମର ଏଇଠି ଭାତ ଗାଳୁଛନ୍ତି। ଆଜି କ'ଣ ଚିକେନ୍ ମଟନ୍ ଫଟନ୍ କ'ଣ କରୁଛନ୍ତି? କ'ଣ କରୁଛ ଆମ ପାଇଁ? କ'ଣ କରୁଛ? ହଁ, ସ୍ପେଶାଲ କ'ଣ ହେଇଛି ନା କିଛି ହେଇନି, ଖାଲି ଭାତ? ଇଏ କ'ଣ ହବ? ଇଏ ଡାଲେମା। ଏ ତୁ କ'ଣ କରୁଛୁ? ଚାଲି ଚାଲ, ଶୋଇବୁ ଚାଲ, ତ ବନ୍ଦ କର। ଗାଈ ଦେଖନ୍ତୁ, କେତେ ଜୋର ମେଘ ଆସିଲେ। ଗାଈ, ମୁଁ ଏବେ ଶୋଇଥିଲି, ଶୋଇକିରି ଉଠିଲା ବେଳକୁ ଦେଖନ୍ତୁ କେତେ ଜୋରେ ମେଘ ଆଇଲେ। ପୁରା କଳାହାଣ୍ଡିଆ ମେଘ ମାଡ଼ି ଆସିଲାଣି। ଏବେ ହେଇଗଲାଣି ଟାଇମ୍ ଗାଇଛି 1। ଦେଖନ୍ତୁ ବାହାରେ କେତେ ଜୋରେ ଧୁମାଳ ହେଉଛି, ଧୁମାଳ। ଆଜି ଲଞ୍ଚ ଆଇଟମ୍ ଗରମ ଭାତକୁ କାକୁଡ଼ି ସାଲାଡ଼, ତା ସାଙ୍ଗକୁ ପାମ୍ପଡ଼ ଭଜା ହେଇଥିଲା। ମୁଁ ସବୁ ଅଧା ଖାଇସାରିଲି, ଲାଇନ୍ ନାହିଁ। ଆଉ ଡାଲମା ଟିକେ ହେଇଛି ଆଉ ରୋହି ମାଛ ଫ୍ରାଏ।
ଏଇ ତାକୁ କେହି କାଖେଇବନି, ସେ ତାର କୁଆଡ଼େ ଯିବା କଥା ଯିବ। ତୋ ବାଇଶକୁ ନବୁ। ତାକୁ କେହି କାଖେଇବନି, ସେ ତାର ସେମିତି ଓଦା ଯାଉଥିବ।
ତମେ କୁଆଡ଼େ ବାହାରିଛ? ବଜାର ବୁଲିବାକୁ?
ମୋର ଗୋଡ଼ ଅଛି।
ଏ ଘର ଅନ୍ଧାର ରହୁଛି ନା? ଏ ଘରଟା ଅନ୍ଧାର ରହୁଛି ନା? ଆରେ 2ଟା ବଲ୍ ଦରକାର ଏ ଘରକୁ। ଆମ ଘର ହେଇଥିଲେ ପୁରା ଫର୍ଚା ନା ମା? ଆମର ଭାଉଜ ଏବେ ଡ୍ରେସ୍ ପିନ୍ଧିଥିଲେ, ଅବିକା ଗେଟଅପ୍ ଚେଞ୍ଜ କରିଦେଲେ, ଶାଢ଼ୀ ପିନ୍ଧିଲେ। ଆପଲ ତ ମମି ବା ହେଲା, ସେ ଡ୍ରେସ୍ ପିନ୍ଧିଥିଲେ, ପୁଣି ମନ ପସନ୍ଦ ହେଲା ନାହିଁ, ଶାଢ଼ୀ ପିନ୍ଧିଦେଲେ। ହଁ, ଭାଉଜ ଯିବେନି କି? ଗାଇଜ, ଆମେ ସବୁ ଏବେ ବାହାରିଛୁ ଟିକିରି ବଜାର ବୁଲିବାକୁ।
ଦେଖ ଗଲା ବର୍ଷା।
ହାଇ କରିଦିଅ, ହାଇ ହାଇ କହୁନ। ଗାଇଜ, ବାହାରେ ପ୍ରବଳ ବର୍ଷା ହେଉଛି, ଟିକେ ଟିକେ ଏବେ ଛାଡ଼ିଗଲାଣି। ଆମେ ଝିପି ଝିପି ବର୍ଷା ପକଉଛି, ଆମେ ସେମିତି ଯିବୁ ଅବିକା। ଚାଲ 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 ଚାଲ।
ଘରୁ ଯା ବାରି ବୋଉ କଥା।
ଏ ଛତାଟା ଆଣିଲନି? ଛତା କ'ଣ ଅଛି?
ହେଲା ତ ଓଦା ହେଇଯିବ, ଥଣ୍ଡା ଧରିବନି।
ତମେ ଏତେ ଦିନ ଯାଏ ରହିଲ, କିଣି ପାଇଲନି? ବର୍ଷା ହେଉଛି ଏତେ ଥର, ଆମେ ଆଇଲୁ କିଣା ହବ। ଚାଲ। ଭଗବାନ, ଓଦା ହେଇଯିବ ଏ ସିଏ ଗେଲା, ଓଦା ହେଇଯିବ। ଏଇ ଏ ଗେଲା, ଏଇ ଓଦା, ଏ ଗେଲା ପଳେଇଆ। ଏତେ ଜୋର ବର୍ଷା ହେଉଛି, ପଳେଇ ଆସ। ହଁ, ଏତେ ଜୋର ବର୍ଷା ପକଉଛି।
ଛୁଆ ଓଦା ହେଇଯିବ।
ଏତେ ଜୋର ବର୍ଷା ହେଉଛି।
ବର୍ଷା ଛାଡ଼ିଯାଉ, ଆମେ ଯିବୁ।
ହଁ। ବର୍ଷା କେତେବେଳେ ଛାଡ଼ିବ ଆମେ ଯିବା। ସେ କ'ଣ କୋଉଟା ଆଉ?
କୋଉଟା ଏଇଟା କି ଏ କୂଅଟା? ଯେତେବେଳେ ତମ ପାଣି ଏଇ ଯେଉଁ ଲାଇନ୍ ନଥାଏ, ଏଇଠୁ ପାଣି ନିଅ। ହଁ, ତମେ କହିବ ନା ଆଉ ତମର।
25ଟା ଦେଖାଯାଉଛି। ଥଣ୍ଡା ଧରିବଟି।
ହେଲା, ତୁ ଯା ନା। ହେଲା, ଏ ଦେଖୁଛୁ ବର୍ଷା ହଉଛି ଏଠି ଗାଇଜ, ବର୍ଷା ପକଉଛି, ଆମେ ସେମିତି ଓଦା ମଦା ହେଇ ଯାଉଛୁ ବଜାର। କ'ଣ କ'ଣ ଛତା କୋଉଠି ଦେଖି ମୁଁ ଖୋଜିବାକୁ ପଡ଼ିବ ନା। ଏପଟେ ଅଛି କି? ଏପଟେ ଅଛି କି? ଏପଟେ ବଜାର ଅଛି, ଦେଖିବାକୁ ପଡ଼ିବ। ହେଲା, ଏଠି ଛତା କିଣା ହେଉଛି। ବର୍ଷାକୁ ଦେଖିକିରି ଛତା କିଣା ହେଉଛି। ଭାଉଜ ଆମର ଏତେ ଦିନ ରହିଲେ, ଛତା କିଣା ହେଲା ନାହିଁ। ଯେମିତି ବର୍ଷା ହେଲା, ଛତା କିଣା ହେଲା। କ'ଣ କହିବ? କ'ଣ କହିଲ? ହଁ ବା, ସେଇଥିପାଇଁ ଛତା କିଣା ହେଉଛି। ଆଉ ଗାଇଜ, ଫାଇନାଲି ଆମର ଛତା କିଣା ସରିଗଲା। 10ଟା ଦୋକାନ ବୁଲି ବୁଲି ଭାଉଜ ଆମର କିଣିଛନ୍ତି ଗୋଟେ ଛତା। ମାନେ 10ଟା ଦୋକାନ, ଗୋଟାଏ ତାଙ୍କର ପସନ୍ଦ ହେଲାନି। 10ଟା ଦୋକାନ ଖୋଜି ଖୋଜି ଆଣିଲେ ଛତାଟା। ବଡ଼ ଛତାଟେ ଆଣିଛନ୍ତି। ହଁ ହଁ, ହବ, ରେଡ଼ି ହେଇକିରି ବହକିବ ନହେଲେ ଆସିବ। ହଁ, ହେଇଯିବ। ତାକୁ ନେଇଯାଇଥିଲେ ଭଲ ହେଇଥାନ୍ତା। କାଲି ଆସିଲେ କିଣିବ। ଏଇଟା ହବ ବା, ତା ପାଦ ମୁଁ କଣ ଜାଣିନି, ହେଇଯିବ। ରେଡ଼ି। ଇଏ କେତେ ଭାଇ? ଇଏ କେତେ?
250।
ନା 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 ନା, ଆରେ ତମେ ରଖିବ ନାହିଁ ତ ଭାଙ୍ଗିଦବ। ହଁ, ଏ କେତେ ଟଙ୍କା ଅଛି?
କେତେ ଭାଇ? 180। କଣ ରେଟ୍ ନବନି ଗୋଟେ? ନେବି ଗୋଟେ। ବଡ଼ ଭିଡ଼ ନାହିଁ, ଦେଖାଯାଉନି ମୁଁ ସଜ ହେଲାବେଳକୁ।
ହଁ, ମତରେ ଏସବୁ ଇଏ ରହିବ କାଠ ନା।
ନାଇଁ।
ଏଇସବୁ ଛାଡ଼ିଯିବ। କାହିଁ କହିଲୁ? ଇଏ ହେଲା, ଇଏ ଦେଖ ଏଇଠି।
ସେ ସବୁ କଣ୍ଟା ମାରିଛି, କିଛି ଛାଡ଼ିବନି। ମୁଁ ନେବି ଆଉ।
ହବ।
ନା, ଟଙ୍କା ହବ।
ର କେତେ କେତେ କୁହ? 120 ନିଅ। ହଉ, 160। ଆଉ ନାହିଁ ମିର। ହେ, ସେଇ ଛୋଟିଆ ମିରରଟା ନୁହଁ ନା? ଏଇ ସେଇଠି ଯେଉଁ ଥୁଆ ହେଇଛି। ହେଇ, ସେ ତାଠାରୁ ବଡ଼।
କୋଉଠି ବଡ଼?
ହଉ ଭାଇ, ସେଇଟା କେତେ? ଭାଇ, ସେଇଟା କେତେ? ହଁ, 100 ଟଙ୍କା। ହଁ, ସେ 100 ଟଙ୍କା ନେଇଯା।
ଯାଇପାରିବି ମୁଁ?
ଇରେ ହଁ, ସେଇ ତ ଖାଡ଼ୁଆ। ପୁଣି ଲୋକାଲ ଟ୍ରେନରେ ଯିବ, ପୁଣି ହଇରାଣ।
ଆଉ କିଏ ମୁଁ ଧରିକି ବସିବି, ତୁ କଣ ଚାପିଦବ?
ହଁ, ତା ପୁଅ ଭଳିଆ କୋରେ ଧରି ବସିବ। ଆଉ କେତେ ସମୟ ଧରିବ ସେମିତି? କେତେ ସମୟ ଧରିବ?
ତଳକୁ ପେଲିଦେବି।
ହଁ, କିଏ ଗୋଡ଼ ଧରି ଚାପିଦବ, ଗଲା ଠୋ।
ତମେ ଯୋଉଠି ବସିବ ସେଇଠି ତାର ତଳେ ରଖିଦବ।
ତମେ ତ ଗାଡ଼ି ଥବ ନା?
ଭାଇ।
ହଁ।
150 ଟଙ୍କା ନିଅ। ଦିଅ, 150 ଟଙ୍କା ଦେଲ ଭାଇକି।
ତାକୁ ଟିକେ ଭଲସେ ପ୍ୟାକ୍ କରିଦିଅ।
ପୁରା ଭଲ ଘିଅ। ଭୁବନେଶ୍ୱର ଯାଇ ଯାଇପାରିବ ସେ।
ସେଇଟା ବି।
ଏଇଟା ଗୋଟେ ବ୍ରସ୍ ଷ୍ଟାଣ୍ଡ, ତା ଦେହରେ ସାବୁନ ରହିବ। ହେଲା, ଏଇଟା କେବଳ ବ୍ରସ୍ ଷ୍ଟାଣ୍ଡ ଏଇଟା।
ସେଇଟା ବି ରହୁନି।
ସେଇଟା ବ୍ରସ୍ ୱିଥ୍ ସାବୁନ ହେଲା।
କୋଉଟା ନେବ କହ?
ନବ ସେ ମସଲା ଡବା ନବ?
କ'ଣ କେତେ?
କାଚ ଗ୍ଲାସ୍ ନାହିଁ। ତମେ କିଣିବ? ତମେ ନା ତମେ ନେଇକି ଯିବ? କଣ୍ଢେଇରାଣୀ, ତମେ ନେଇକି ଯିବ? ହଁ, କରିଦେଉଛି। କଣ୍ଢେଇରାଣୀ ଭୁବନେଶ୍ୱରରେ ଥାଇକିରି ରାୟଗଡ଼ାରୁ ନେଇକି ଯାଉଛନ୍ତି ସବୁ ଘର ପୋଛା, ସେ ମସଲା ଡବା, ତାପରେ ବ୍ରସ୍ ଷ୍ଟାଣ୍ଡ। ଯୋଉଠି ହେଲା ଖଣି ସେଠୁ ନେବାର ନାହିଁ। ହଁ, ସାର୍ଟ ଜନ୍ମଦିନ ପାଇଁ। କେଉଁ ସାର୍ଟଟା? ନୀଳ ସାର୍ଟଟା। ହଉ, କଣ୍ଢେଇରାଣୀ ଆଜି ଟୋଟାଲ ବଜାର ଉଠେଇବେ। ହଁ, ସେ କେତେ?
250 ଟଙ୍କା।
ନାଇଁ ମ।
ବ୍ୟାଗରେ ମାନେ ଯିବନି ଧଇଲ।
ଏ ବୋଉଲୁ, ପୁଣି ସଫାରି ନୁହଁ, ମୁଁ କହିଲି ସଫାରି। ୱାଟର ପ୍ରୁଫ୍ କ'ଣ ଦରକାର?
ଟିଉସନ
ଆଉ ସେ ଯେଉଁ ନାଲିଟା ଦେଖୁନ, ନାଲିଟା ସେଇଠି ଥୁଆ ହେଇଛି। ହଁ ହଉ।
ଏଇଟା କେତେ ଟଙ୍କା ନେବ କହ? 250।
ହଁ, ଆମେ ଏକ ନମ୍ବର ମାର୍କେଟରୁ କିଣିଦେବା। ହେଲା ଗାଇଜ, ଏଇଟା ହେଉଛି ଟିକିରି ବଜାର। ଆମେ ଅବିକା ବୁଲୁଛୁ ଗାଇଜ, ବୁଲି ବୁଲିକିରି ଛତା କଣ୍ଢେଇରାଣୀ ସବୁ କିଣିଛନ୍ତି, ଆଇନା ପୁରା ଯେମିତି ତାଙ୍କ ପୁଅକୁ। ହଁ, ଖେଳନା ସେ ଆସିବ, ନିଜେ ଧରିବ, ଯେଉଁଟା ଚଏସ୍ କରିବ ନେବ।
ଆମେ ନେଇଯିବା ବରଂ ଭଲ ନା?
ହଁ।
ନବା ତାକୁ ଗୋଟେ କ'ଣ?
ଆମେ ନେଲେ ବି ସେ ଯେତେବେଳେ ଯେଉଁ ଆସିବ ବଜାରକୁ, ସେ କହିବ ମୁଁ ଆଉ ଗୋଟେ କିଣିବି ନା ଭାଉଜ?
ହଁ, ସିଏ ଯେତେବେଳେ ଯାହା ଇଚ୍ଛା କରିବ ମୁଁ ଏଇଟା କିଣିବି, ସେତେବେଳେ ଦିଅ ଠିକ୍।
ଏଇ ମିରର କେତେ ଲେଖା ଡ୍ରେସିଂ ଆଇନା?
କୋଉଠି କୋଉଠି?
ଏଇ।
ଏଇଟା, ଏଇ ଏ ତ ଟଙ୍କା 15,000 ଥବ।
ନା, କହୁଛି 3000 ଖଣ୍ଡେ ପଡ଼ିବ।
ଆଉ ନା।
ମାନେ ଖାଲି ଡ୍ରେସିଂ ଆଇନା ଲମ୍ବାଟା, ଏମିତିଆ ସିମ୍ପଲଟା।
ପଚାରିଆ।
ନାଇଁ ଥାଉ, ଆଉ ହେଲା ଭଳିଆ କରିବ।
ହେଇ, ଜଳେଇ ଦବ, ପୁରା ପୁରା ଜଳେଇ ଦବ ଆଇନାଟାକୁ।
ଚାଲ, ଆଉ ଛାଡ଼।
ଆରେ ହେଇଠି ଏଇପଟେ ବାଟ, ଏଇଠି ମନେ ରଖିଥାଅ, କ'ଣ ମମତା କ୍ଲଥ୍ ଷ୍ଟୋର ନା, ଏଇ ଗଳିଟା ଆଉ ନା, ଆଉ ଏପଟେ ମା ଠାକୁରାଣୀ ପୂଜା ଭଣ୍ଡାର। ଆଁ?
ତାକୁ କହି ଯାଇଥିଲେ ଗାଡ଼ି ନେବା ବୋଲି।
କାହାକୁ? ଗେଲାକୁ? ଛୋଟିଆ ଗାଡ଼ିଟା ନେଇ ପଳେଇବା, କାନ୍ଦିବ ନା। ଯିବା ଗାଡ଼ି ପାଇଁ। ଏଇ ସାଇଡ଼ରେ ଗାଡ଼ି ଫାଡ଼ି ନାହିଁ ଭାଉଜ? ଥିଲା ଥିଲା ସେଇଠି, ଏପଟ ସାଇଡ଼ରେ ଥବ ବା। ହଁ, ଏପଟ ସାଇଡ଼ରେ ଥବ। ନାଇଁ, ସେ କାନ୍ଦିବ, ସେ କାନ୍ଦିବ, ସେ କହିବ ମୋତେ ଭଣ୍ଡେଇ ଦେଲେ। ତାପରେ ଗୋଟେ ଯେମିତି ଛୋଟିଆ ଗାଡ଼ିଟେ ନେଇଯିବ। ଆସ, ବର୍ଷା ତ ପକଉନି, ଆସ ଏଇପଟେ ଯିବା। ହଁ, ପଇସା ତମେ ଧଇଲେ କ'ଣ ଅସୁବିଧା ହେଉଛି? ହଁ, ମୁଁ ପୁଅ ପିଲାଟା, ନାଜ ମାଡ଼ିବ ମୋତେ। ତମେ ସିନା ଘରଣୀ ମାନେ ଧରିବ, ଆଉ ଘରଣୀ ମାନେ ସବୁ ପୋଛା ପୋଛା ଧରିବ ନା ଆଉ।
ହଁ, ତମେ ଧର।
ଆମର ଭାଇ ଗେହ୍ଲା ପାଇଁ ଅବିକା ଗାଡ଼ି କିଣା ହବ। ତା ମା କହିକିରି ଆଇଛି ନା, ମୁଁ ବଜାରରୁ ତୋ ପାଇଁ ଆଣିବି ଖେଳନା। ଗୋଟେ ଛୋଟିଆ ଗାଡ଼ିଟେ ଦେଖିବ। ମେଟାଲ କେତେ ପଡ଼ିବ? ମେଟାଲ କେତେ ପଡ଼ିବ? 100 ଟଙ୍କା ବାଲା ନେବ?
ହଁ, ଦେଖୁନ।
ଯେମିତି ଭାଙ୍ଗିବ ନାହିଁ, ସେ ଫୋପାଡ଼ି ସବୁ ଗାଡ଼ି ଭାଙ୍ଗି ଦେଉଛି। ହଉ ଦେଖାଅ।
ଏଇଟା 250 ଅଛି, ଓପେନ୍ ଡୋର୍ ବାଲା। ଏଇଟା କେତେ ଭାଙ୍ଗ, କେତେ ଭାଙ୍ଗ କିଛି ସବୁ।
ସେ ନେବ। ହଁ, ସେଇ ଗାଡ଼ି ଦେଇଦେଉନ। ହଁ, ସେଇ ଗାଡ଼ି ଦେଉନ।
ହଁ, ମତେ ଆଖି ଦେଖାଯିବନି, କାନ୍ଦିବ।
ହଁ, ଆଖିକି ଦେଖାଯିବନି। ପୁଣି ଆସିବ ବଜାର, ଆଉ ଗୋଟେ ନେବ।
ସିଏ ଆଉ ଥରେ ଆଇଲେ କାନ୍ଦିବେ, ସେ ନବ ବୋଲି।
ହଁ, ପୁଣି କହିବ ମୋତେ ଆଉ ଗୋଟେ ଦିଅ। ସେ 100 ଟଙ୍କିଆ ଗୋଟେ ଗାଡ଼ି ଦେଇଦିଅ। ଏଇଟା କେତେ ଟଙ୍କା? ଏ
ନା, ୟାକୁ ଦିଅନି, ଆଉ 100 ଟଙ୍କା ଯେମିତି ହବ।
ସେ ଭଲ, ୟାକୁ ଭାଙ୍ଗି ପାରିବନି। ବଡ଼ ପ୍ଲାଷ୍ଟିକ୍ ବାଲା।
ବାପା, ଇଏ କିଛି ମାନୁନି, ଦେଖ, କାଟିକି ପଳଉଛି।
ଏଇଟା 100 ଟଙ୍କା।
ହଁ।
ସେଟା ଯେଉଁଟା ଧରିଛ ହଳଦିଆଟା କେତେ ଟଙ୍କା? 100 ଟଙ୍କା। ସେଟା ମେଟାଲ।
ସେ କ'ଣ ନେବେନି 100 ଟଙ୍କା? ଅଟୋଟା ଦେଖି।
ଏ ଅଟୋ ଭାଙ୍ଗିଦେବ।
ନାଇଁ, hard plastic.
Auto metal, hard plastic. ଚକା ତ ମେନ୍ ହୁଗୁଳି ଫୋପାଡ଼ି ଦେବ।
40, ଖାଲି 100, 140, 150, ରେଟ୍ ବଢ଼ି ଯାଉଛି।
50 ଟଙ୍କା।
50 ଟଙ୍କା ବାଲା ନୁହେଁ, ଇଏ ଦିଅ, କେତେ ଟଙ୍କା ନେବ କୁହ? ଖେଳିପାରିବ।
ଏଇଟା କ'ଣ କରିବ ତାକୁ? ଥାକ ଥାକ ମାନେ କଲର୍ ଉପରେ କଲର୍ ରଖିବା।
ନାଇଁ, ବଡ଼ରୁ ସାନ
ସଜେଇବ, ଆଉ ଥରେ କାଢ଼ିବ, ଆଉ ଥରେ ପକେଇବ।
ଓହୋ, ସିଏ ତାକୁ ଫୋପାଡ଼ି ଦେବ କୁଆଡ଼େ କୁଆଡ଼େ।
ସେଟା ବେଶୀ କରନ୍ତି ସେଟା।
ଆଉ କ'ଣ?
ଇଏ ସବୁ କେତେ ଲେଖା?
ତାକୁ ସିଏ ରଖିବନି, ଚକା ବାଲା।
କେତେ?
ମେଟାଲ ବାଲା ନେଇଯା ଭଲ।
ଦେଖିଲ।
ଦେଖିବା, ଏଇଟା ଏକ୍ସଟ୍ରା।
ଏଇଟା।
ରେଟ୍ କରୁଛି।
ତ ରଖିବ।
ହାର୍ଡ ପ୍ଲାଷ୍ଟିକ୍ ଲୁମ କମ୍ପାନୀ।
ଦିଅ, ଏଗୁଡ଼ା ଆଣ ତାକୁ ଦିଅ। ଡୋଜ ହଉଛି ଇଲୋ, ତା ଡୋଜର ଆର କୋଉଠି କ'ଣ ଲାଗିବ ଏଇଟା ଆ ନାଡ଼?
ଏଇଟା ଖାଲି ଲାଗିବ।
ଏଇ ଲାଗିବ। ଆରେ ଗୋଟେ
ତ ଗୋଟେ ଭଙ୍ଗା ଅଟୋ ଦେଇଛ, ତାର କାଚ ଫାଚ ନାହିଁ।
ଭଙ୍ଗା କୋଉଟା? ଭିଡ଼ିଓ କରୁଛି, ଭଙ୍ଗା ହାତଟା ଖାଲି ପକଉଛି।
ଆଉ ଅଟୋ ନାହିଁ? ଆଉ ଅଟୋ ନାହିଁ ଦେଖିଲ?
ଦେଖେଇ ଦେ ଆଉ ଗୋଟେ।
ଆଉ ଗୋଟେ ଅଟୋ ଦେଖିଲ।
ଭାଙ୍ଗି ଯାଇଛି।
ଜେସିବି ଅଧିକ।
କାହାର ବି କାଚ ନାହିଁ।
ହଁ, ସବୁ ସେମିତି। ଭାଇ, ଏ ଜେସିବି କେତେ? ଏଇଟା।
ଏଇଟା?
ହଁ।
ଏଇଟା ହାର୍ଡ ମେଟେରିଆଲ।
ସବୁ ତ ହାର୍ଡ ହାର୍ଡ ରଖୁଛ, ନର୍ମାଲ ଜମା ନାହିଁ।
ଏଇଟା ଗିଫ୍ଟ ଦୋକାନ, ଏଇଟା ଯାତ୍ରା ଆଇଟମ୍ ଏଠି ମିଳୁନି।
ଏଇଟା ଗିଫ୍ଟ।
ଆଉ
ଛୋଟ ଛୁଆଙ୍କୁ ବି ଗିଫ୍ଟ ଦିଆହବ।
ବାଇକ୍ ନବ।
ଦିଅ, ଆମ ଅଟୋ ଦିଅ, ଆମ ଅଟୋ କାଇଁ?
ଇଏ ତମ ଅଟୋ ନିଅ।
କିଛି ନାହିଁ, ସେ କହିବ ମା ଲିଏ ମେଲା ମଲା।
ବ୍ଲଗ ବନଉଛ କି?
ହଁ।
କଣ ଦେଇଛ ନା?
କଣ୍ଢେଇ ରାଣୀ ବ୍ଲକ। ଏଇ ରୁମ୍ଟା ଟି
ନା, ଆଗରେ।
ଆଗରେ।
ଆମେ ଏବେ ସେଇଠି ରହୁଥିଲୁ।
ସାଢ଼େ ଆଗରେ ରହୁଥିଲ?
ସେ ଯୋଉ ସିଢ଼ି ଘରଟା ଯୋଉ ଦେଖାଯାଉନି?
ହଁ, ସିଢ଼ି ଘର ମାନେ ହଁ, ଏବେ ଏଠି ଚେଞ୍ଜ କରିଦେଇଛ। ହଁ, ସେଠି ପାଣି ଆସୁନାହିଁ। ଅବିକା ଗେହ୍ଲା ହେବା ଖୋଜିବ, ମା ଗାଡ଼ି ଆଣିଛି। କହିବ ମା ଗାଡ଼ି ଆଣିଛି। ଗେହ୍ଲା ଭାଇ, ମା ହେଲା ଭାଇ, ମା ହେଲା ଗାଡ଼ି ଆଣି ନାହିଁ ଯା ନା। ଗାଡ଼ି ଆଣି ନାହିଁ ଯା। ଭାଇ, ଏ ଭାଇ ଫୋନ କଲା। ଭାଇ, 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 ଗାଡ଼ି ଆଣି ନାହିଁ ଯା। ଏ ମା ତମ ପାଇଁ ଭଙ୍ଗା ଅଟୋ ଆଣିଛି, ଦେଖ ତାର କାଚ ନାହିଁ। ଯା, ଠକି ଦେଇଛି। ଖେଳିବ ଅବିକା? ତମେ ଧର, ତମେ ଧର, ମୁଁ ଖୋଲୁଛି, ଧର।
ଆମର ଗାଡ଼ି ଅଟା ହେଇଛି। ଦିଅ ଦିଅ ଦିଅ।
ସେ ଗାଡ଼ି ନଢ଼େଇ କରିବ।
ହଁ।
ହେଲା ସାର୍ଟ ହେଲା ହେଲା ମା ଗେଲା କିରେ ଶୁଣୁନୁ ତୁ ଦେଖୁନ। ଗେଲା ଗେଲା, ମାମା ଆଣିଛି ପ୍ୟାଣ୍ଟ, ଭଲ ହେଇଛି ସାର୍ଟ? ସାର୍ଟ ଭଲ ହେଇଛି? ସାର୍ଟ ଟାଇଟ୍ ହେଉଛି କି? କମ୍ଫର୍ଟ ଲାଗୁଛି? କମ୍ଫର୍ଟ ଲାଗୁଛି? ଅଣ୍ଟା ଭାଉଜ ଟାଇଟ୍ ହେଉଛି? ହଁ ଭାଉଜ, ଅଣ୍ଟା ଟାଇଟ୍ ହେଉଛି? ଦେଖିଲୁ, ଦେଖିଲୁ କଣ୍ଢେଇ। ବସିଲୁ ଗଲା, ଠିକ୍ ଅଛି। ଟାଇଟ୍ ହେଉଛି। ଫଟେଇ ଦବ ସିଏ, ପ୍ୟାଣ୍ଟକୁ ଫଟେଇ ଦବ ନା।
କୁରକୁରେ ଚକୋଲେଟ୍, କୁରକୁରେ ଚକୋଲେଟ୍ ଗୁଡ଼ା ଆଣିକି ଆସୁଛି।
ପାଠ ପଢ଼, ଭିଡ଼ିଓ କରିଦେବି। ଆମର ଭାଉଜ କ'ଣ ଏଠି ଅଟା ଫଟା ଚକୁଟୁଛନ୍ତି। ହଁ, ସରିଗଲା, ସରିଗଲା। ସେ ମୁହଁ ଦେଖାଉନାହାନ୍ତି। ଏଠି ସାରେ ଆମର ଖାଉଛନ୍ତି ସକାଳୁ, ଆଜି ଖାଇବାରେ ଭାରି ହଇରାଣ ହେଇଛନ୍ତି। ତ ବଡ଼ ପିଲା, ତମ କ'ଣ ଟେନସନ୍ ଅଛି?
ମତେ ପଚାରିଲା, ମୁଁ କହିବି।
ଏ ରୁଟି କିଏ ଖାଇବ? ରୁଟି କିଏ ଖାଇବ କହୁନ? ତମେ ଜାଣିନ? ହଁ।
ସେଇଠି ସ୍ୱାମୀ।
ହଁ, ସ୍ୱାମୀ କହୁନ। ହଁ, ସ୍ୱାମୀ ତ କହୁଛନ୍ତି, ତମେ କହୁନ କାଇଁ? ହଁ, ଏ ରୁଟି କାହା ପାଇଁ ହେଉଛି? ଭାଉଜ ରାଣୀ, ଆମ ପାଇଁ ହେଉଛି। ଆମେ ଏକା ଖାଇବୁ କ'ଣ? ଆଉ ମା ଖାଇବେ ଟି? ମା ଖାଇବେନି? ହଁ। ରାତିର ଆଇଟମ୍ ରୁଟି କି ଘାଣ୍ଟ, ଚୁଙ୍ଗୁଡ଼ି ଘାଣ୍ଟ। ଆଜି ମୁଁ ଚାଲିଲି ଏବେ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି ଯେମିତି ହେଲେ କରନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।